ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା headlines. Make in Odisha conclave 4,19,574 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରସ୍ତାବ। 2020 ନଭେମ୍ବର 30ରୁ ଆରମ୍ଭ ହେବ ତୃତୀୟ ସଂସ୍କରଣ। ଆଜି ମୟୂରଭଞ୍ଜରୁ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଜାଗରଣ ଯାତ୍ରା ଅଭିଯାନ ପୂର୍ବରୁ ଜିଲ୍ଲାରେ ନେତାଙ୍କ ବିରୋଧ। ପିସିସି ସଭାପତି କହିଲେ, ବ୍ୟକ୍ତିଗତ ଅସନ୍ତୋଷ ଥିଲେ ସମାଧାନ ସମ୍ଭବ। ରେଢ଼ାଖୋଲରେ ବଢୁଛି ଚାଷୀଙ୍କ ଅସନ୍ତୋଷ। ପିଆଜ ଚାଷ ନେଇ ଦେଖାଦେଇଛି ସମସ୍ୟା। ବିହନ ବଣ୍ଟନରେ ଅବ୍ୟବସ୍ଥା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ପାଖେଇ ଆସୁଛି ଐତିହାସିକ ବାଲିଯାତ୍ରା। ଯାତ୍ରାକୁ ଶୃଙ୍ଖଳିତ ଆକର୍ଷଣୀୟ କରିବାକୁ ଚାଲିଛି ପ୍ରସ୍ତୁତି। ସିଟି ଫେଷ୍ଟିଭାଲ ପାଇଁ 7 ଦିନ ବଦଳରେ 10 ଦିନ ହେବ ବାଲିଯାତ୍ରା। ତେବେ ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 129ତମ ଜୟନ୍ତୀ। ଚାଚାଙ୍କ ଜନ୍ମଦିନକୁ ରାଷ୍ଟ୍ରବ୍ୟାପୀ ଶିଶୁ ଦିବସ ଭାବେ ପାଳିତ। ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ।